ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠୁ ପ୍ରିୟ 7 ମିଠା ଭୋଗ। ଜନ୍ମାଷ୍ଟମୀରେ କାହ୍ନାଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ ଏହି ଭୋଗ। ଶ୍ରୀକୃଷ୍ଣ ହେବେ ପ୍ରସନ୍ନ, କରିବେ ପ୍ରଚୁର କୃପାବର୍ଷା। ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମତିଥି ଭାବେ ପାଳନ କରାଯାଏ। ଏହି ଦିନ ଶ୍ରୀକୃଷ୍ଣଙ୍କ ବାଳଗୋପାଳ ରୂପକୁ ବିଶେଷ ଭାବେ ପୂଜା କରାଯାଏ। କୃଷ୍ଣ ଭଗବାନ ମିଠା ପ୍ରିୟ ଅଟନ୍ତି, ସେଥିପାଇଁ ତାଙ୍କ ନିକଟରେ ବିଭିନ୍ନ ପ୍ରକାର ମିଠା ଭୋଗ ଅର୍ପଣ କରାଯାଏ। ସେଥିରୁ 7ଟି ମିଠା ଭୋଗ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ, ଯାହା ଆପଣ ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରି ତାଙ୍କର କୃପା ଲାଭ କରିପାରିବେ। ପ୍ରଥମରେ ମଖନ ମିଶ୍ରି। ଏହାକୁ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଭୋଗ ଭିତରୁ ଗୋଟିଏ ବୋଲି ମାନାଯାଏ। ଫ୍ରେଶ ବଟର ଏବଂ ମିଶ୍ରିରେ ଏହି ଭୋଗ ପ୍ରସ୍ତୁତ କରାଯାଏ। ଜନ୍ମାଷ୍ଟମୀରେ ପ୍ରସ୍ତୁତ କରାଯାଉଥିବା ସବୁଠୁ ଲୋକପ୍ରିୟ ମିଠା ଭୋଗ ମଧ୍ୟରୁ ମଖନ ମିଶ୍ରି ଅନ୍ୟତମ। ଦ୍ୱିତୀୟରେ ପେଡ଼ା। ଆଜ୍ଞା ହଁ, ଡାଲଚିନି ସହ ଆଲମଣ୍ଡ ଏବଂ ପିସ୍ତା ପଡ଼ିଥିବା ପେଡ଼ା ଶ୍ରୀକୃଷ୍ଣଙ୍କର ଖୁବ୍ ପ୍ରିୟ। ଆପଣ ଏହାକୁ ଘରେ ପ୍ରସ୍ତୁତ କରି ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବା ଦ୍ୱାରା ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତୃତୀୟରେ ଲଡୁ। ଜନ୍ମାଷ୍ଟମୀରେ ଚଢାଯାଉଥିବା ଏହା ବେଶ୍ ସାଧାରଣ ପ୍ରସାଦ, ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ଆପଣ ଚାହିଁଲେ ବେସନ, ବୁନ୍ଦି ଓ ନଡ଼ିଆ ଲଡୁ ପରି ବିଭିନ୍ନ ପ୍ରକାର ଲଡୁ ପ୍ରସ୍ତୁତ କରିପାରିବେ। ଚତୁର୍ଥରେ କ୍ଷୀରି। ଶ୍ରୀକୃଷ୍ଣଙ୍କର ଭୋଗର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ମାନାଯାଏ। ତେଣୁ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ କ୍ଷୀରି ଭୋଗ ନିହାତି ଅର୍ପଣ କରନ୍ତୁ ଏବଂ ନିଜେ ମଧ୍ୟ ଏହାକୁ ସେବନ କରନ୍ତୁ। ପଞ୍ଚମରେ ଧନିଆ ପଞ୍ଜିରି, ଯାହାକି ଉତ୍ତରପ୍ରଦେଶ ରାଜ୍ୟରେ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ଚଢାଯାଉଥିବା ଏକ ସୁଆଦିଅ ଭୋଗ। ଧନିଆ ପାଉଡର, ଘିଅ, ଚିନି, ଡ୍ରାଇ ଫ୍ରୁଟ୍ସରୁ ଏହାକୁ ପ୍ରସ୍ତୁତ କରାଯାଇଥାଏ। ଷଷ୍ଠରେ ଗୋପାଲ କଲା। ଏହା ମଧ୍ୟ ଏକ ପାରମ୍ପରିକ ମହାରାଷ୍ଟ୍ରୀୟ ମିଠା, ଯାହା ଚୁଡ଼ା, କ୍ଷୀରି, ଦହି, କାକୁଡ଼ି, ଫଳମୂଳ ଏବଂ କିଛି ମସଲାରୁ ପ୍ରସ୍ତୁତ କରାଯାଏ। ଏହା ଶ୍ରୀକୃଷ୍ଣଙ୍କର ବେଶ୍ ପ୍ରିୟ ଅଟେ। ସପ୍ତମରେ ପଞ୍ଚାମୃତ। 5ଟି ସାମଗ୍ରୀ ଯଥା କ୍ଷୀର, ଦହି, ମହୁ, ଘିଅ ଓ ଚିନିରୁ ତିଆରି ଏହି ଭୋଗ ମଧ୍ୟ ପ୍ରାୟ ସବୁଆଡ଼େ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରାଯାଏ। ଏହା ବନାଇବା ବେଶ୍ ସହଜ। ଜନ୍ମାଷ୍ଟମୀରେ ଏହିସବୁ ଭୋଗ ପ୍ରସ୍ତୁତ କରି ଶ୍ରୀକୃଷ୍ଣଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ, ସବୁ ମନସ୍କାମନା ପୂରଣ ହେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।